ଡକ୍ୟୁମେଣ୍ଟ।
ହଁ, ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ?
ବରପାଲି। ତୁ ଅନେଇଲୁ କଣ? ବର୍ତ୍ତମାନ ଆମେ ବରପାଲି ଯାଉଛୁ, ଟ୍ରେନରେ ବସି ସାରିଲୁଣି ଅଲରେଡ଼ି। ଅଛି 3:30 ବେଳେ ଅଛି, 3:30 ବେଳେ ଅଛି। ଆଇଲା ବେଳକୁ କିଛି ସରି ନେଇଯିବ। ଆଇଲା ବେଳକୁ ବାହାର କରିଦେଇଥିଲେ ଭଲ ହେଇଥାନ୍ତା ନା?
ଟାଇମ୍ କୋଉଠି ଥିଲା କହୁନୁ?
ନା, ବାହାର କରିକି ନେଇ ଆସିଥାନ୍ତା।
ଲାଇଟିଂ ଭଲ ଆସୁଛି, ଫ୍ୟାନ୍ ଭଲ ଆସୁଛି। ଆଉ ପ୍ରଥମ ଥର ପାଇଁ ଟ୍ରେନରେ ବସିଲି, କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ଚଳିବ, ଭଲ।
ଭଲ।
ଆରମ୍ଭ ହେଇଛି, ଜଣା ପଡ଼ିବ ଆଗକୁ କ'ଣ ହବ ଜଣା ପଡ଼ିବ। ବର୍ତ୍ତମାନ ଆମେ ତାଳଚେର ଛାଡ଼ି ଦେଇଛୁ। ତାଳଚେର ଜଷ୍ଟ ଆମ ଟ୍ରେନ୍ ବାହାରିଲା। ବରପାଲିରେ ପହଞ୍ଚିବାକୁ ଆମକୁ ସମୟ ଲାଗିବ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆପଣଙ୍କର ଦେଖାଯାଉଛି ଆଉଟଡୋର୍। ଆପଣଙ୍କର ଏତେ ବଢ଼ିଆ ପାଗ ମଧ୍ୟ, ଆପଣ ଯଦି କହିବେ ପାଗ ବହୁତ ଭଲ ରହୁଛି। ଆଉ ଦେଖାଯାଉ ବରପାଲି ଆଜି କେମିତି ଆମ ସୁଟିଂ ହେଉଛି। ବିହାଇଣ୍ଡ ସିନ୍ ଗୋଟେ ଆଜି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ଯେଉଁଟା ଆପଣ ଏଇ ଚ୍ୟାନେଲ୍ ଦେଖିପାରିବେ। ମେନ୍ ଚ୍ୟାନେଲ୍ ଆପଣ ଫାର୍ମିଂ ଦୁନିଆ ଦେଖିପାରିବେ, ଯେଉଁଟା ମେନ୍ ଭିଡ଼ିଓ ଆପଣଙ୍କର ଆସିବ।
ଷ୍ଟେସନ किधर है? ଏଇଟା ବରପାଲି, sure?
ହଁ, sure.
Are you sure?
Yes, 100% sure.
But now we are reached, ନାଇଁ ସରି, ଆମେ ବର୍ତ୍ତମାନ ପହଞ୍ଚିଗଲୁ ବରପାଲି। ବରପାଲି ଷ୍ଟେସନରେ ଆମେ ବର୍ତ୍ତମାନ ଅଛୁ 2 ନମ୍ବର ପ୍ଲାଟଫର୍ମରେ।
ହଁ ଭାଇ, ଜଷ୍ଟ ଓହ୍ଲେଇଲୁ ଜଷ୍ଟ, ସେପଟକୁ ଯିବୁ ତ?
କୋଉଠି?
ହଁ, ଯାଉଛି ଯାଉଛି।
କିଧର? ହଁ, ବରପାଲି ଲେଖା ହେଇଛି ଆଜ୍ଞା, ଦେଖିଦିଅନ୍ତୁ। ଏ ବରପାଲି
ସେଇଠି ସେଇଠି ଠିଆ ହେଇଛନ୍ତି।
କୋଉଠି?
ସେଇଠି।
ସେ ଭାଇ, ହଁ ଭାଇ, ସବୁ ଭଲ।
ହଁ।
ଆଚ୍ଛା, କଣଟା କହୁନୁ, କିଛି ତ କହୁନୁ, ରେକର୍ଡିଂ କାଇଁ କରୁଛୁ?
ହଁ, କ'ଣ ଏଇତ ବରପାଲି ପହଞ୍ଚି ଯାଇଛୁ, ସୁଟ୍ଟା ହବ, ଆସି ଫାର୍ମା କହିବା, ସେଇଟା ଦେଖିବ।
କ'ଣ ସୁଟ ହବ ସେଟା ଆଗକୁ ଦେଖିବେ।
ଆମେ ଜଲ୍ଦି ଜଲ୍ଦି ଟାଇମ୍ ନଷ୍ଟ କରୁନି।
ଆଉ ଟାଇମ୍ ନଷ୍ଟ କଣ, ଦୌଡ଼ିକି ଯିବି।
ଲାଗି
ଆଉ ସେ ଭାଇ ଜଣେ ଆସିକି ଯାଇଛନ୍ତି, ଯାହା ହଉ ଷ୍ଟେସନ ପାଖରୁ ଆମକୁ ନେବା ପାଇଁ। ଆମେ ଆସିଛୁ ଭାଇ, ବରପାଲିରେ ପହଞ୍ଚି ଯାଇଛୁ।
ଆସିଲେ ଖୁସି ଲାଗିଲା, ଆସିଲେ ଖୁସି ଲାଗିଲା।
କେତେବେଳେ ଆଇଲଣି?
ମୁଁ 11:30 ଆସିଲି।
ଏତେ ଆରମ୍ଭ କାହିଁ କଲେ? ଅଧଘଣ୍ଟା 15 ମିନିଟ୍।
ସେପଟେ ଅଛି, ସେପଟେ
ସେପଟେ ତମର ଷ୍ଟାଣ୍ଡଟା ରହୁଛି ନା?
ହଁ, ସେପଟେ ଷ୍ଟାଣ୍ଡ ଅଛି। ଏ ଆମର ପାଖରେ ଅଛି। ଏବେ ଯେଉଁ ସେ ପ୍ୟାସେଞ୍ଜର ଆସିଲା, ତାପରେ ମୁଁ ଫେର ଏପଟେ ଆସିଲି, ଜାଣିଲି ଆଉ ଏପଟେ ଆସିଲି।
ଆଚ୍ଛା, ଆଗ ମ୍ୟାଚ୍ ଦେଖିଥିଲି, ହେଇଛନ୍ତି ଆମର କ୍ୟାମେରା ବାଲା ଆମ ପାଖରେ।
ହଁ, ଠିକ୍ କରିବେ, ବଢ଼ିଆ। ଏଠୁ ତାମାନେ 1 କିଲୋମିଟର ହେବ।
କୋଉଠି?
ହଁ।
ଏପଟେ?
ହଁ, ଏପଟେ।
ଏପଟେ ମୁଁ ଏଠି ଅଛି।
ହଁ, ଏପଟେ। ସେଇଟା ତ ଷ୍ଟେସନ ଆମର।
ଚାଲି ଚାଲି ପଳେଇବା।
ନାଇଁ, ଗାଡ଼ି ଆଣିଛି, ଗାଡ଼ି ଆଣିଯିବା। ଗାଡ଼ି ମଡ଼େଲ ଟେମ୍ପୋ ପଳାନ୍ତି।
ତମ ଉବର ଫୁବର
ଠିକ୍ ଓଲା ଫୋଲା।
ରେଲଗାଡ଼ି। ବର୍ତ୍ତମାନ ଟ୍ରେନ୍ ଦେଖୁଥିବେ
ଆମେ ଆସିଲା ବେଳେ ଏପଟକୁ।
ଚାଲୁଛି।
ହଁ, 3ଟା ସେଠି ବାହାରିବା।
କାରଣ ଟ୍ରେନଟା ପୁରା ପକ୍କା ଟାଇମ୍ 6:35 ମାନେ ପୁରା 6:35 ହେଲେ ଆମେ ବାହାରିବା।
ହଁ, ହଁ, ପୁରା ଟ୍ରେନ୍ ଧରିକି
ପୁରା ପକ୍କା।
ଆସିଲା ପଟେ ପଟୁ ଆସିବା। ସେପଟେ କ'ଣ ଗେଟ୍ ପଡ଼ିଲେ 15 ମିନିଟ୍ ଲେଟ୍ ହେଇଯିବ।
ଦିଦି ଦେଖିକି
ହୁଁ।
ନାଇଁ, ଦେଖିକି
ହଁ, ଚଲେଇ ପାରିବ? ଗାଡ଼ି ଚଲାଅ, ଚଲାଅ, ଦିଅ, ଚଲାଅ।
ମୁଁ ନ ଏଟୋ ଚଲେ, ମୁଁ ଚଲେଇ ପାରିବିନି। ଦେ ଚାଲ।
ଦିଅ, ଲାଗିଛି, ଏବେ ଲଗାଇଲି।
ଆଉ ବାହାର କରିକି ଆଣ, ରୋଡ଼କୁ ଆଣ।
ଲଗାଉଛି, ସାଇଡ୍ ହେଇଯିବ।
ଆଣ। ହଁ, ଆସୁନୁ। ଆଜା, ଆସ। ଯାଉ। ଏଇ ସିଧା ଯିବା। ଚାଲ, ତମେ ଆଗେ ବସ, ନହେଲେ ମୁଁ ବସିଲେ ଜାଗା ହବନି। ଏଟା ଯା ବେଟା, ରହିଯା ରହିଯା।
ଭଲସେ।
ରହିଯା।
ହଁ, ଚାଲ।
ଚାଲ, Let's go. ଚାଲ ଚାଲ।
ଏତେ ମେମୋରି ରହେ।
ହଁ, ଏଇଟା ହଉଛି ଛୋଟ କ୍ୟାମେରା।
ହଁ, ଏଟାକୁ ଯୋଉ ମେନ୍ ରୋଡ଼ ବାହାରିବ ନା, ସେଠି ଟିକେ କାଦୁଅ ହେଇଥିବ, ହେଲେ ବି ଆମେ ରାଇଟ୍ ସାଇଡ଼୍ ଯିବା।
ଠିକ ଅଛି।
ଯୋଉ ଛାଇ ତଳରେ ଗାଡ଼ି ରଖିବା।
ପୁରା ପାଖରେ ଆଉ ଚାଲିକି ଆଇଲେ ବି 15 ମିନିଟ୍ ଖଣ୍ଡେ ଲାଗିଥାନ୍ତା, ବେଶୀ ନାହିଁ।
ଏଠି ରଖିଲେ ଚଳିବ।
ଚାଲ, ଓହ୍ଲେଇ ପଡ଼।
ଏଠି ପଛପଟେ ହେଲେ ଆମ ଘର ବାଟେ ଯିବା।
ଏପଟେ ବୁଲିକି
ହଁ,
ଚାଲ।
ଏ ଭାଇ,
ଏଇଟାକୁ ଧରିଛି, ଏଇଟା ବହୁତ ୱେଟ୍ ବି ଏତେ କଣ ଅଛି।
ତମ ଘର କୋଉଟା?
ସେଇଟା ସେଇ ଯୋଉ ଦେଖୁଛନ୍ତି, ସେଇଟା ହେଉଛି କ'ଣ କୁହନ୍ତୁ?
ଏଇଟା
ସେଇଟା ସେ ଫୁଲଟା
ହଁ,
ଏଇଟା ଟୁଲିପ୍ ବା
ନା, ସେଇଟା ହେଉଛି
ଅର୍କିଡ୍।
ଅର୍କିଡ।
ହଁ ଅର୍କିଡ, ଅର୍କିଡ।
ଅର୍କିଡ
ମୋର ଲାଇନ୍ ଏବେ ଚାଲିଗଲା, ମୋଟର ପୋଡ଼ିଗଲା, ନାଇଁ ତ ମୋର ହାଇଡ୍ରୋପୋନିକ୍ ସେଟଅପ୍ ବି ଥିଲା।
ହାଇଡ୍ରୋଫୋନିକ୍ ବି କରିଛ
ହଁ, ଏଠି ମୋଟରଟା ଖରାପ ହେଇଗଲା ନା ଆଉ ଖାଇ।
ନା? ନା, କରିଦବ ଭିଡ଼ିଓ ନା।
ହୁଁ, କାଗଜ।
ଏଇଟା ସେ ଜାପାନ ସେଇ ମିୟାଜାକି ଗୋଟେ ବର୍ଷ ତଳେ ଆଣିଥିଲି।
ହୁଁ, ମିୟାଜାକି, ହଁ, ସବୁଠୁ ଅଧିକ କଷ୍ଟଲି।
ହଁ, ସେଇଟା ବ୍ରୁନେଇ କିଙ୍ଗ ସେଇଟା।
କଣ ଏଇଟା?
ସେ ଯୋଉ ଆମ୍ବ ଗଛ ଅଛି ନା, ସେଟା
ହୁଁ,
ହଁ, ଓହୋ, ସେଇଗୁଟା ନା ଏଇଗୁଡ଼ା?
ବ୍ରୁନେଇ କିଙ୍ଗ, 7 କେଜି ହୁଏ। ହଁ, ସେଇଟା। ଏଇଟା ଚାରା କରୁଛି, ଅର୍ଡ଼ର ଆସିଲାଣି ମୋ ପାଖକୁ। ଆଲଫ ସିଡ଼ଲେସ୍, କେତେ ଫୁଲ ହେଇଛି।
ଏଇଟା ଯୋଉ ଇଏ ବୋଧେ ଆମର ବରକୋଳି
ସିଡ଼ଲେସ୍ ବୁର। ହଁ, ବରକୋଳି। ଏଇଟା ଷ୍ଟ୍ରବେରୀ ଗୋବା, ଷ୍ଟ୍ରବେରୀ ଗୋବା। ଏଇଟା ସୁଇଟ୍ କରମଙ୍ଗା।
ତ ଲଗଉଛ ତାହେଲେ ଆଉ।
ଏଇଟା ହ୍ୱାଇଟ୍ ଜାମୁନ।
ଡ୍ରାଗନ ଫ୍ରୁଟ୍ ପରେ ପରେ ଲଗେଇଛ ବୋଧେ।
ହଁ, ଏଇଟା ଡ୍ରାଗନ୍ ଫ୍ରୁଟ୍ ପରେ ପରେ।
ହୁଁ,
ସେଇଟା ସେ ରାଉଣ୍ଡ କାଗଜି ଲେମନ୍।
ହୁଁ ହୁଁ ତମର ଇଆଡ଼େ ଏତେ ଖରା ନାହିଁ ନା?
ଖରା ନାହିଁ।
ଏତେ ଖରା ନାହିଁ।
ଏଇଟା 108 ପାଖରେ, 108 ଫୁଲ, 108।
ଆବେ ଗଛ ଲାଗିଛି ଜଣା ପଡୁନି।
ଏଇଟା ସେ 1 କେଜି ବାଲା।
ଭଲ।
ହୁଁ,
ଏ ମାଙ୍କଡ଼ ପଶୁନାହାନ୍ତି?
କ'ଣ?
ମାଙ୍କଡ଼ ପଶୁଛନ୍ତି?
ହଁ, ମାଙ୍କଡ଼ କ'ଣ ପାଇଁ?
ହଁ, ଏ ଯୋଉ ତୋଳା ତୋଳି କରୁନା?
ନା ନା ନା, ଗ୍ଲାସ୍ ଆଣିବି ନା ଏଠି ଚଳିବ?
ଠିକ ଅଛି।
ହଁ, ବସ। ସବୁ ବ୍ୟବସ୍ଥା କରି ଯାଇଥିଲି।
ହଁ, ଏମିତି ଲାଗୁଛି ନା।
ବସ ବସ, ଏ ବେଗ୍ ରଖିବା ଅଛି।
ଯୋଉ ମଟରଟା ଲାଗିଛି ପାଣି ନଉଛ ବୋଧେ?
ହଁ, ବେଗ୍ ରଖ, ବେଗ୍ ରଖ, ବେଗ୍ ରଖ ପ୍ରଥମ। ଏଠି ବସ। ପଟି ଆଣିବି କି ଆଉ ଗୋଟେ ଚୌକି ଆଣିବି କି ବେଗ୍ ରଖିବା ପାଇଁ?
ନାଇଁ,
ନା।
ପ୍ରଥମେ ଏଇଟା
ତ ଏଇଠି ଗୋଟେ କହ, ଡ୍ରୋନ୍ଟା ଏମିତିଆ ଜାଗାରେ କେମିତି, ହଁ, କେମିତିଆ ଗୋଟେ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଆମ ବିହାଇଣ୍ଡ ସିନ୍ରେ ଡ୍ରୋନ୍ ସଟ୍ ଚାଲିଛି। ଆଉ ଏମିତିଆ ଯୋଉ କଞ୍ଜେଷ୍ଟେଡ୍ ଜାଗାରେ ଡ୍ରୋନ୍ଟା କେମିତି ଉଡ଼େଇବା କଥା ସେଫଲି,
ତେବେ ଅଲରେଡ଼ି ଆପଣ ଫାର୍ମିଂ ଦୁନିଆ ଯଦି ଦେଖିଦେଇଥିବେ ଭିଡ଼ିଓ, ଏଠି ଇଏ କରନ୍ତୁ, ଏଠି ଆପଣ ଏଇ ଡ୍ରୋନ୍ ସଟ୍ ମଧ୍ୟ ଦେଖିପାରିବେ। ଏଇଟା ବିହାଇଣ୍ଡ ସିନ୍, ଆମେ କେମିତି ଡ୍ରୋନ୍ ଗୋଟେ ସଟ୍ ନେଉଛୁ ତାରି ଭିଡ଼ିଓ। ଆଉ ଏଇଟା ଆମେ ବର୍ତ୍ତମାନ ଏଠି ବରଗଡ଼ ବରପାଲିରେ ଆମ ସୁଟିଂ ଚାଲିଛି।
ତତେ ଯୋଉଟା ପଚାରିଲି ସେଇଟା କହୁନୁ।
ଆଉ ଡ୍ରୋନ୍ ୟୁଜ୍ ହେଉଛି ଆମର DJI Mavic mini.
ଏମିତିଆ ଜାଗାରେ କେମିତି ଉଡ଼େଇବ ଭଲରେ?
ରହ, ତୁ ପଛକୁ ଯା।
ଅଲଗା ନେବା କେଁ? ଗୋଟା ଗୋଟେ ଅଲଗା ନେବା।
ଦେଖନ୍ତୁ, ଅଲରେଡ଼ି ଆପଣଙ୍କ ଡ୍ରୋନ୍ ରହିଯାଇଛି ପୋଜିସନରେ, କନେକ୍ଟିଂ ହେଉଛି, ହେଇନି କନେକ୍ଟିଂ, ବର୍ତ୍ତମାନ ହେଇଗଲା। ଦେଖିପାରୁଥିବେ ସ୍କ୍ରିନ୍ ଆସୁଛି, କିଛି ସିଏ ଲାଗିବନି।
ଭାଇ ବି ଦେଲା।
ହେଲା, ତେବେ ଆସିଗଲା ବର୍ତ୍ତମାନ କନେକ୍ଟେଡ଼।
କନେକ୍ଟେଡ୍ ହେଲା ସାଟେଲାଇଟ୍କୁ
ତୁ ଯାଉନୁ ଡ୍ରୋନ୍ ପାଖକୁ ଯା, ଏଇଠି ନେ, ଏଇଠି ସର୍ଟ ନେ।
ଦେଖିବି ଭାଇନା କଣ ପାଖରେ ତ ଉଡ଼େଇବ ତଳରେ।
ଦେଖିପାରୁଥିବେ।
ଡ୍ରୋନ୍।
ଏ ଭାଇ, ତୁ ଏ ସିଧାରେ ନେ ନା, ସେପଟକୁ ଯାଇକି ନେ।
ହଁ, ଆମର
ତୁ ଗୋଟେ କାମ କର, ସେ ଉପରକୁ ପଳା, ଉପରକୁ ପଳେଇଲେ ଦେଖିପାରିବୁ ଠିକ ସେ।
କାହିଁ କିଛି ଦରକାର ନାହିଁ,
ଆମର ଡ୍ରାଗନ୍ ଫ୍ରୁଟ୍।
ଆଉ ତଳକୁ ଆଣିବି, ତୁ ସେଠି ଚଢ଼ିଯା, ତ ଦେଖାଯିବ ସବୁ ଟିକେ। ଡ୍ରୋନ୍ଟା ତୁ ବହୁତ ଆଗକୁ ନେଇଗଲୁ।
ରହ, ପାଟି କରନା ଡ୍ରୋନ୍ ଉଡ଼େଇଲା ବେଳକୁ। Do not disturb drone operator.
ଭାଇ, ଏମିତି କଲେ ଚଲବା କେ?
ଚାଲ ଚାଲ,
ହଁ, ନା
ଚଢ଼ି ପାରିବିନି
ଚଢ଼ି ପାରିବୁନି କାହିଁକି?
ନା, ମୁଁ ଏଇଠି ଠିଆ ତୁ ମୋ ରେକର୍ଡ଼ିଂ କରୁନୁ।
ସେଠି ଠିଆ ହେଲେ
ଚାଲୁନି, ସେଇଠିକି ଯିବା, ଚାଲୁନୁ ଚାଲୁ।
ସେଟା ଖରା ହଉଛି, ଦେଖାଯିବନି।
ଆବେ ଏଇଠି
ତୁ ଦେଖିଲୁ କୋଉଠିକି ନେଇଛୁ ତାକୁ।
ରହ, କାଇସାନି ଅଛୁ। ଏଇଠୁ ନବା।
ଆସ୍ତେ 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 ଆସ୍ତେ।
ଚକ୍ରି ଲାଗି ଡ୍ରୋନ୍ କିନି ବଢ଼ିଆ ଦିଶବା। ଚକ୍ରି ନାଇଁ ହେ, ଚକ୍ରି ବନା ହେଇଛେ, ବହୁତ ବଢ଼ିଆ ଦିଶବା।
ଏଇଠି ବନ୍ଦ କରିଦଉଛି।
ରହ, ଚାଲୁଥିବ।
କଣ ଚାଲିଥାଉ? କିଛି ତ କହୁନ, ଚାଲିଥାଉ କଣ?
ତେବେ ବର୍ତ୍ତମାନ ଆମ ଡ୍ରୋନ୍ ଉଡ଼ୁଛି ଏତିକି ହାଇଟ୍ରେ ଦେଖିପାରୁଥିବେ। ଆଉ ଟିକେ ହାଇଟ୍ ଆମ ବର୍ତ୍ତମାନ ଚାଲିଲା। ଡ୍ରାଗନ୍ ଫ୍ରୁଟ୍ ତୁ ଏତିକି ଦେବେ।
ରେଡ଼ି। ଏଠି ଆସ ଭାଇ, ଦେଖିବ, ଦେଖ କେନ୍ତା ଦେଖାଯାଉଛି। ମତେ ଚାରିଆଡ଼େ ନେଇଯା। ବନ୍ଦ କରିଦଉଛି ଏଇଟା।
ବନ୍ଦ କର।
ଗୋଟେ କ୍ୟାମେରା ରଖିବା ସେ ସେଟା ରଖିବା ଏଟା ଗୋଟେ
ମେନ୍ ଜିନିଷଟା ଆସିନି।
ନା ସେ ହଁ।
ସେଟା ପ୍ରପର ବଡ଼ କ୍ୟାମେରା ପୁରା।
ବୋଟା ଏତେ ଦୂର କେନ୍ତା ନେବ?
ଆଣି ମାନେ ତମ ଜାଗା ଭିତରେ ପଶିକି କରିହବନି। ବଡ଼ ଜିନିଷ ନା, ଜାଗା ସ୍ପେସ୍ ଦରକାର।
ହଁ।
ଏ ଗଲାବେଳକୁ ଗଛ ଫଛ ନାଗିଯିବ ଯଦି ଗଲା।
ଏଇଟା ଆମର।
ଆଉ ଭୁବନେଶ୍ୱର ଗଲା ବଲାଙ୍ଗୀର
ବଲାଙ୍ଗୀର
କେତେ?
ଆରେ, ମୋ ଫୋନ୍ଟା ଦେଇଦେ।
ଫୋନଟା ଥାଉ।
ନାଇଁ ନାଇଁ, ଦେଇଦେ। ଥିବ। ଚାଲ ଚାଲ ଚାଲ।
ନା ନା, କେତେ ନମ୍ବର କେତେ?
ଆମର ତ ସେଇ ଆଉ ସେଇ ଆମେ ସେଇ ଫୋନ୍ ଅଛି।
D3। ଦେଖ ଦେଖ।
C2 ଏଟା ଆଗକୁ ଅଛି।
ଆଉ ତୁ ଦେ ଦେ।
ବେଗ ଧୋଇ ଦେମି, ଚାଲ ଚାଲ।
ହୁଁ, ଦେ ଦେ ଦେ, ଜଲ୍ଦି।
କେତେ ମିନିଟ୍? 2 ମିନିଟ୍ ଅଟକିବା ଇନ।
ହଁ।
2 ମିନିଟ୍ ଅଟକିବା।
ଦେଖିଦିଏ।
D3 କି D3 ସେଟା। ଓ ଭାଇ, D3 ଦେ।
ହଁ, D3 ଚାଲ, D3। ହଁ, ଆମ ଟ୍ରେନ୍ ଆସିଯାଇଛି, ଆମେ ଏବେ ଚାଲିଲୁ। କୋଉଠି ବେ D3? ଏଇଟା ତ C1। ତ ଆମ ଟ୍ରେନ୍ ଆସିଯାଇଛି, ଆମେ ଏକା ପଳେଇବୁ। ଆମର D3, D3। ଚାଲ ଚାଲ ଚାଲ, D3 entry ମାର।
ଏଇଟା D3।
ଆବେ ହଁ, ତୁ ତ ହିରୋଇନଙ୍କ ଭଳିଆ ଆଉଛୁ ଘଣ୍ଟାଏ ପର୍ଯ୍ୟନ୍ତ। ଚାଲୁନି, ଜଲ୍ଦି ଜଲ୍ଦି ଚାଲ। ହଁ, ଓ।
ବର୍ତ୍ତମାନ ଆମେ ଯାଉଛୁ ବରଗଡ଼ ବରପାଲିରୁ।
କଦଳୀ ମାସ୍କ ଲଗେଇ ଶୁଭାଯିବନି। ଆଗ ବସି ପଡ଼।
ନା, କହି କହି ଯିବା।
ହଁ, ଚାଲ।
ତେବେ ଆମର ବରପାଲିରେ ଏବେ ଦେଖିଥିବେ, ଭାଇଙ୍କର ଆସିଥିଲୁ ରେକର୍ଡ଼ିଂ କରିବା ପାଇଁ, ସରିଯାଇଛି। ବର୍ତ୍ତମାନ ଘରକୁ ଯାଉଛୁ।
ରିଟର୍ନ, ଚାଲ ଚାଲ, ଏଣ୍ଟ୍ରି।
ରିଟର୍ନ ଭୁବନେଶ୍ୱର। କେତେ ନମ୍ବର କେତେ?
ଆମର ଦେଖିଦେଉଛି, ଆମର ସେଇ ପାଖରେ ଆଉ।
ହଁ, ଆରେ ନମ୍ବର କେତେ ନା ପାଖରେ?
ଆମର ହେଉଛି 37 38।
ଏପଟେ ଏପଟେ ଦେ।
ହେଲା, ସେଇପଟେ ତ କହିଥିଲି ତତେ ଆଉ।
37 38।
ଗଲା ଆଉ ଗୋଟେ ଲାଇନରେ ରହିଲେ ଆସ।
ଏଠି ବସ।
ସେଇଟା ଆଇଲା ବେଳକୁ ଭଲ ଥିଲା ବେ। ହଉ, ଏଇଠି ବସି। ପାଣି ବୋଟଲଟା ଆପଣଙ୍କର
ରଖିଦିଅ ଉପରେ।
ନା? ମୁଣ୍ଡରେ ଏମିତି ଲଗେଇଲେ ମୁଣ୍ଡରେ ଗଳିବ। ହେଲା, ବସ।
ସେଠି ବସି ମାନେ ବେଗ ହଁ, ରହିଲି ଭାଇ।
ଏବେ ଟ୍ରେନ୍ ଛାଡ଼ିଲା, ଯାଉଛି।
ହଁ,
ଫୋନରେ କଥା ହେବା ଆଉ।
ହୁଁ, ଚାଲ।
ହଁ ଭାଇ।
ଠିକ୍ ଅଛି।
ଗାଡ଼ି ଚାବି ରଖିଛନ୍ତି ନାଇଁ?
ହଁ, ରଖିଛି।
ନହେଲେ ଲାଭ ହେଇଯିବ। ଚାଲ।
ଶୁଣିବା ସେଗୁଡ଼ି।
ହଁ କି ଗାଡ଼ି କୋଉ ପଟେ?
ଠିକ ଅଛି।
ଚାଲ। ଆଉ ଭାଇ କହିଲେ 3000 ଟଙ୍କା, ମୋ ପାଖରେ ପଇସା ନାହିଁ।
ଏ ଧାଇଁକି ପଶୁଥିଲା ଗୋଟେ ଲୋକଟେ, ମରିଗଲା କି ଆଉ। ଟ୍ରେନ ଚାଲୁଛି, ଚାଲୁ, ହଁ, କଣ କହିବି। ଟ୍ରେନଟା ଚାଲୁଛି, ଗୋଟେ ଲୋକଟେ ଧାଇଁ ଆସିଲା, ଦେଖିଲ ବାବୁ।
ହଁ, ଗୋଟେ ଦୌଡ଼ିକି ତ ଲୋକଟା ଆଇଲା ସ୍କାଏ କଲର୍ ଗଞ୍ଜିଟା ପିନ୍ଧିକି।
ଭୁଲ ନୁହଁ। ଏସବୁ ନିଜେ ନିଜେ ଭୁଲ କଥା।
ମୁଁ କରୁଥିଲି ଜଷ୍ଟ ଭିତରକୁ ଯାଆନ୍ତି ଶୁଭିଲା, ମୁଁ ତାକୁ ଦେଖିଛି ଦୌଡ଼ିକି ଆଇଲା।
ଦୌଡ଼ିକି ଆସିଲାନି କାଇଁ, କିଛି ହେଇନି।
କଣ ହେଲା?
ହେଇନି ଶଳା। ଇଏ କ'ଣ ବସ୍ ହେଇଗଲା ନା ଅଟୋ ହେଇଗଲା?
ପଚାରିଲୁ କୋଉ ପଟେ ଆସିବ?
ଧଇଲୁ।
ଓ ରେକର୍ଡିଂ କରୁଛୁ।
ହଉଛି ହଉଛି ହଉଛି।
କୋଉ
ଆସୁନୁ ବାହାରିବା କୋଉ ସେପଟୁ ଚଢ଼ିକି ଯିବା ଚାଲ।
କୋଉ ପଟେ ଯିବା? ମାଷ୍ଟର କ୍ୟାଣ୍ଟିନ ପଟେ ନା ଏପଟେ?
କୋଉଠି ନା ଯୋଉ ପଟେ ଆସିଥିଲେ ସେଇପଟକୁ ଚାଲୁନୁ ଯିବା।
ଏପଟେ ଗଲେ ଚଢ଼ିକି ଯିବାକୁ ପଡ଼ିବ ଆମକୁ।
ଆଉ ତାହେଲେ କୋଉ ପଟେ ଯିବୁ? ଯାହା ବି ହେଲେ ତାହେଲେ ଚଢ଼ିକି ଯିବୁ ନା।
ସିଏ କୋଉଟେ ଆସିବ ପଚାରେ।
ସିଏ ତ କହିଲା ମୁଁ ଯାଇ ପହଞ୍ଚୁଛି ଆଉ।
ସେ କୋଉ ପଟେ ଆସିବ ପଚାରିଥାନ୍ତି।
ସିଏ ଆସିବ ତା ଠିକ ନାହିଁ। ସିଏ ଉତ୍ତରାରେ ଅଧ 20 ମିନିଟ୍ ପୂର୍ବରୁ ଫୋନ୍ କରିଥିଲି, କହିଲା ମୁଁ ଉତ୍ତରାରେ ଅଛି। ହେଲା।
ତାହେଲେ ତ ସେ ଏପଟେ ଆସିବ, ଏପଟେ।
କୋଉ ପଟେ? ଆରେ ଆମେ ଯୋଉ ପଟେ ଆସିଥିଲେ ସେଇପଟେ ବାହାରିକି ଯିବା।
ଆଉ ସେ କଣ ମାଷ୍ଟର କ୍ୟାଣ୍ଟିନ ବୁଲେଇକି ଆସିବ? ଉତ୍ତରାରେ ଆସିଛି ତ ଏପଟେ ଆସିବ।
କଣ ଉତ୍ତର ଆସିଲେ ବୁଲେଇକି ଆସିବୁ?
ଆରେ ଉତ୍ତରରେ ଆସିଥିଲେ ଏପଟେ ବାହାରିବ, ସିଏ ଆସିବ ଆଇଲା ବେଳକୁ।
କୋଉ ପଟେ ବାହାରିବ? ଆମେ ଯୋଉ ପଟେ ବାହାରିଥିଲେ ଆଉ ସେଇଠିକି ଚାଲ। ସିଏ ଆସିନି ଏପଟେ।
ଆରେ ତୋ ମୁଣ୍ଡ କାମ ଅଛି? ଉତ୍ତରରୁ କହୁଛି ଆସିବ, ଗୋଟେ ଉତ୍ତର ଆସିଲେ ଏପଟେ ଆସିବ। ଆମର ଯୋଉ ଏପଟେ ଯୋଉ କହିବା ଯୋଉ କଳ୍ପନା ଆଗକୁ ଯୋଉ ଷ୍ଟେସନ ବାଟେ, ସେ ସେପଟେ ଆସିବ ନା।
ସିଏ କହିଲା ତୁ ଯୋଉଠି ଇଏ ହେଇଥିଲୁ ସେଇଠି ଆସିକି ଠିଆ ହେଇଛୁ। ତୁ ଫୋନ୍ ଉଠଉନି। ଆଉ ଥରେ ଲଗଉଛି।
ରେକର୍ଡିଂ କଣ ମାଷ୍ଟର କ୍ୟାଣ୍ଟିନ ଗୋଟେ ଓହ୍ଲେଇବୁ ନା ଏପଟେ ଓହ୍ଲେଇବୁ? ତାକୁ ପଚାରେ। କହିଲେ ସେ ଅନୁସାରେ ଆମେ ଏପଟକୁ ନହେଲେ ସେପଟକୁ ଯିବୁ।
ଆରେ ଓଲା ଫୋଲା ବୁକିଂ କରିକି ପଳେଇବା।
ନହେଲେ ଏଇନା ଦି ତିନି ଥର ସିଡ଼ି ଚଢ଼ିବାକୁ ପଡ଼ିବ।
ଆମେ ତାହେଲେ ସେଇପଟକୁ ପଳେଇବା ଯୋଉ ପଟେ ଆସିଥିଲେ।
ପୁଣି ଏପଟକୁ ଆସିବୁ, ସେ ତ ଏପଟକୁ ଆଇଥିବ।
କୋଉ ପଟକୁ? ନା, ସିଏ ଆଉ ସେ ଶଳା କହିଲେ ବାହାରେ ତୁ ତମେ ଯୋଉଠି ଠିଆ ହେଇଥିଲ ଏଇଠି ଠିଆ ହେଇଥାଅ।
ହଁ,
ସେପଟକୁ ଯିବା ତ ମେନ୍ଟା କୋଉ ପଟେ? ଯୋଉ ପଟେ ଆସିଥିଲେ ସେଇପଟେ ତ?
ମାଷ୍ଟର କ୍ୟାଣ୍ଟିନ ବାଟଟା ସେପଟେ।
କୋଉ ଯୋଉ ପଟେ ଆସିଥିଲେ ବୁଝିପାରୁନି।
ହଁ ହଁ, ସେଇପଟେ ବା ତତେ କହୁଛି।
ହଁ।
ତ ନ ଜାଣିବୁ କୋଉଠି।
ଓହୋ, ତ ପହଞ୍ଚିଗଲେ ଫାଇନାଲି ଆମେ ଭୁବନେଶ୍ୱର। 7 ଘଣ୍ଟା 8 ଘଣ୍ଟା ପାଖାପାଖି ଲାଗିଲା। ରାତି ହେଇଛି ଆମର 10:30 ହବ, 10:20 ପାଖାପାଖି ହେଇଛି। ବହୁତ ସମୟ ଲାଗିଲା। ଦରଜ ହେଲାଣି।
ନା 6 ଥର ଚଢ଼ିକି ଆସିବୁ।
ସିଏ ମୂଳରୁ ସେ ଆସିନି ଏପର୍ଯ୍ୟନ୍ତ, ଆସିଥାଉ କ'ଣ ସିଏ ଆସିନି କହୁଛୁ, ବୁଝିପାରୁନୁ?
ତୁ ଆରେ ତୁ ଯଦି ତୁ କହିଲୁ ଉତ୍ତରରେ ଆସିଛୁ ମାନେ କେମିତି ଆସିବୁ?
ସିଏ ଉତ୍ତରାରେ ଅଛି କହିଲି, ଆସିବା କଥା କହିନି, ଉତ୍ତରାରେ ଅଛି।
ଆଉ ସବୁ ଚାଲିକି ଆସିବୁ ପୁଣି କ'ଣ ଅଛି? ସିଆଡ଼େ କୁଆଡ଼େ ଯାଉଛୁ?
ଏସ୍କାଲେଟର ଦେଖିବୁ।
ଗାଣ୍ଡି ଫାଟିଗଲାଣି।
ସେ କହିଲା ମୁଁ ଉତ୍ତରାରେ ଅଛି, ତୁ ମୋତେ ଫୋନ୍ କରିବୁ, ଦୁଇଥର ଫୋନ୍ କରିବୁ, ଯଦି ନ ଉଠେଇବୁ ଓଲା କରିକି ରସୁଲଗଡ଼ ଆସିବୁ। ମୁଁ କହିଲି ଆରେ ରସୁଲଗଡ଼ କାଇଁ, ଆମେ ତ ଘରୁ ଡାଇରେକ୍ଟ ପଳେଇବା। ତାର ତ ଠିକ୍ ନାହିଁ। ଏବେ ଲାଇଟ୍ଟା କ୍ଲିକ୍ କରିକି ଅଛି।